ତରଫରୁ ପ୍ରତ୍ୟେକ ରବିବାର ଆରମ୍ଭ ହୋଇଥିବା ଏକ ଛୋଟ ପ୍ରୟାସ 5 ଟଙ୍କାରେ ରନ୍ଧା ଖାଦ୍ୟ ଆଜି ଏକାଦଶ ସପ୍ତାହରେ। ଆଜିର କାର୍ଯ୍ୟକ୍ରମ ଦେବଗଡ଼ର ଜଣେ ବରିଷ୍ଠ ସାମ୍ବାଦିକ, କନକ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ମିଶ୍ର ଏବଂ କପାସିରା ଅଞ୍ଚଳର ଜଣେ ଜଣାଶୁଣା ସମାଜସେବୀ ବାସୁଦେବ ଗଡ଼ନାୟକଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଶ୍ରୀଯୁକ୍ତ ବାସୁଦେବ ଗଡ଼ନାୟକ ଫାଉଣ୍ଡେସନକୁ ପ୍ରୋତ୍ସାହନ ରାଶି 5000 ଟଙ୍କା ଦାନ କରିଥିଲେ। ଶ୍ରୀଯୁକ୍ତ ସତ୍ୟନାରାୟଣ ମିଶ୍ର ଏବଂ ଶ୍ରୀଯୁକ୍ତ ବାସୁଦେବ ଗଡ଼ନାୟକ ଶ୍ରମଦାନ ଦେବା ସହିତ ହାପି ଟୁ ହେଲ୍ପ ଫାଉଣ୍ଡେସନ ସଦସ୍ୟଙ୍କୁ ଉତ୍ସାହିତ କରିଥିଲେ। ଫାଉଣ୍ଡେସନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର ସଭାପତି ଶୁକଦେବ ଭଞ୍ଜ, ସମ୍ପାଦକ ଆଲୋକ ମାନ୍ତ, କୋଷାଧ୍ୟକ୍ଷ ବିଷ୍ଣୁ ପ୍ରସାଦ ନାୟକ, ପ୍ରତିଷ୍ଠାତା ସଦସ୍ୟ ରାଜକିଶୋର ଦାସ, ଅମରେନ୍ଦ୍ର ଗଙ୍ଗଦେବ, ସଭିନ କୁମାର ସାମଲ, ପିଙ୍କୁନ ଯତୀନ, ସୁଶାନ୍ତ କୁମାର, ପ୍ରୀତିଶ ମହାପାତ୍ର, ଅଜୟ ସାହୁ, କାହ୍ନୁ ଦେବତା, ସୁକାନ୍ତ ନାୟକ, ଦୀପନ ନାୟକ, ଶୈଳେନ୍ଦ୍ର ବ୍ରିନେତ, ପପୁ ବିଶ୍ୱାଳ, ଦୁଷ୍ମନ୍ତ ବିଶି, କୃଷ୍ଣଚନ୍ଦ୍ର ସାହୁ, ସୁଦାମ ଚରଣ ପୃଷ୍ଟି, ଦୀପକ ଷଣ୍ଢ, ବିକାଶ ନାୟକ, ଚନ୍ଦନ ଦେବ, ସୁକିନ ମୁଖୀ, ସିକି ରଣା, ଭୁବନ ମୋହନ ନାୟକ, ଦୁଷ୍ମନ୍ତ ସାହୁ, ସଞ୍ଜୟ ଥାବା ପ୍ରମୁଖ ଉପସ୍ଥିତ ରହିଥିଲେ।